ଆଜି 5 ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ବାଜିବ ବିଗୁଲ। ଦିଲ୍ଲୀରେ ପ୍ରେସମିଟ୍ରେ ତାରିଖ ଘୋଷଣା କରିବେ ମୁଖ୍ୟ ନିର୍ବାଚନ କମିଶନର। ମିଜୋରାମ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ତେଲେଙ୍ଗାନାରେ ନିର୍ବାଚନ ପାଇଁ ଘୋଷଣା ହେବ ତାରିଖ। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ମୃତ୍ୟୁ ସଂଖ୍ୟା 1100 ଟପିଲା। ଇସ୍ରାଏଲରେ 700 ଲୋକଙ୍କ ମୃତ୍ୟୁ, ଗାଜାରେ 400 ଜଣଙ୍କ ମୃତ୍ୟୁ ନେଇ ସୂଚନା। ଇସ୍ରାଏଲ ସେନାର ଆକ୍ରମଣରେ ହମାସର ବ୍ୟାପକ କ୍ଷତି। ଇସ୍ରାଏଲର ଏକ ମ୍ୟୁଜିକ୍ ଫେଷ୍ଟିଭାଲ ଉପରେ ଆକ୍ରମଣ କରିଥିଲା ହମାସ। ହଜାର ହଜାର ଲୋକ ଫେଷ୍ଟିଭାଲରେ ଥିବାବେଳେ ଗୁଳିମାଡ଼। 260 ଜଣଙ୍କ ମୃତଦେହ ଉଦ୍ଧାର। ତଥାପି ସରିନି ସର୍ଚ୍ଚ ଅପରେସନ। ସେପଟେ ଇସ୍ରାଏଲରୁ ଭାରତୀୟଙ୍କୁ ଫେରାଇ ଆଣିବେ ଭାରତ ସରକାର। ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ବଢ଼ିଲା ସୁରକ୍ଷା। ହତ୍ୟା ଧମକ ନେଇ ଧମକ ମିଳିବା ପରେ ୱାଇ+ ସୁରକ୍ଷା ଦେଲେ ମହାରାଷ୍ଟ୍ର ସରକାର। ପଠାନ ଓ ଯବାନ ଫିଲ୍ମକୁ ନେଇ ଧମକ ମିଳିଥିବା ଲିଖିତ ଅଭିଯୋଗ କରିଥିଲେ କିଙ୍ଗ ଖାନ। ସିକିମ୍ ଫ୍ଲାସ୍ ଫ୍ଲଡ୍ରେ ମୃତ୍ୟୁ ସଂଖ୍ୟା 33କୁ ବୃଦ୍ଧି। ଏବେ ବି ଶତାଧିକ ନିଖୋଜ। ଚାଲିଛି ସର୍ଚ୍ଚ ଅପରେସନ। ଫସିଥିବା 1700 ଟୁରିଷ୍ଟଙ୍କୁ ସୁରକ୍ଷିତ ସ୍ଥାନରେ ରଖିଛି ଭାରତୀୟ ସେନା। ପର୍ଯ୍ୟଟକଙ୍କ ମଧ୍ୟରେ ଅଛନ୍ତି 63 ବିଦେଶୀ। କଟକ ମୁଣ୍ଡଳୀସ୍ଥିତ ସିଆଇଏସ୍ଏଫ୍ର ପାସିଂ ଆଉଟ୍ ପରେଡ୍। ଅଭିବାଦନ ଗ୍ରହଣ କଲେ ସିଆଇଏସ୍ଏଫ୍ର ଉତ୍ତର ପୂର୍ବ ଖଣ୍ଡ ଆଇଜି ସୁଧୀର କୁମାର। ପ୍ରଶିକ୍ଷିତ ଯବାନଙ୍କୁ ଶପଥପାଠ କରାଇଛନ୍ତି ସିଆଇଏସ୍ଏଫ୍ ଡିଆଇଜି। ଚେତାବନୀ ପରେ ବି ଶୁଣିଲେନି ସରକାର। ରାଜ୍ୟରେ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ ପରିପ୍ରେକ୍ଷୀରେ କାଲିଠୁ ଘରୋଇ ବସ୍ ସେବା ସମ୍ପୂର୍ଣ୍ଣ ବନ୍ଦ। ଅନିର୍ଦ୍ଦିଷ୍ଟ କାଳ ଲାଗି ଧର୍ମଘଟକୁ ଓହ୍ଲାଇବାକୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି। ସମ୍ପାଦକ କହିଲେ, ଦାବି ପୂରଣ ଯାଏଁ ଚାଲିବ ଆନ୍ଦୋଳନ। ଏବଂ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଘନ କୁହୁଡ଼ି, 10 ମିଟର ପର୍ଯ୍ୟନ୍ତ କମିଗଲା ଭିଜିବିଲିଟି। ସକାଳୁ ସକାଳୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ବର୍ଷର ପ୍ରଥମ କୁହୁଡ଼ିକୁ ଦେଖି ମଜା ଉଠାଇଲେ ଅଞ୍ଚଳବାସୀ।